Welcome back to my another mini vlog. ତ ଆଜି ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି, because ନା ଆମେ ଏମିତି ବର୍ଷାରେ ମା ପିଲା ତିନି ଜଣ ଯାକ ବାହାର ଯାଇଛୁ କିଛି ପ୍ଲାଣ୍ଟେସନ୍ ପାଇଁ। ମାନେ ଆପଣ ଭିଡ଼ିଓ ଆଗକୁ ଦେଖିପାରିବେ। ତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରୁଛି ଅନିତା ନର୍ସରୀକୁ, ଯେଉଁଟାକି ଆମର ଖୋର୍ଦ୍ଧା ଜଟଣୀ ମଝିରେ ପଡ଼ୁଛି। ଏଥିରେ ବହୁତ ପ୍ରକାର ପ୍ଲାଣ୍ଟ ଆଭେଲେବଲ୍ ରହୁଛି। ଡେକୋର ହଉ କି ଯାହା ବି ଆପଣ ଦରକାର, ଆପଣ ସେଇଠି ପାଇପାରିବେ। ମମି ଅଲରେଡ଼ି ଯାଇକି ସେଇଠି ଅଛି। ମୁଁ ଏଇଠି ପ୍ଲାଣ୍ଟମାନଙ୍କ ସର୍ଟସ୍ ନେଉଛି, କାହିଁକିନା ଏତେ କ୍ୟୁଟ୍ ଲାଗୁଛି ଆଉ ଏତେ ଭେରାଇଟି ତାଙ୍କ ପାଖରେ ଆଭେଲେବଲ୍ ଅଛି। ଡେକୋରଠୁ ନେଇକି ବାସ୍ତୁ ପାଇଁ, ଯେଉଁଟା ଗୁଡ୍ ଲକ୍ ଆଣେ ଘରକୁ, ସବୁ ପ୍ରକାର ପ୍ଲାଣ୍ଟସ୍ ରଖିଛନ୍ତି ଆଉ ମିନି ଫାର୍ମିଂ ଜିନିଷ ବି ରଖିଛନ୍ତି। ଆଉ ମୋତେ ବହୁତ କ୍ୟୁଟ୍ ଲାଗିଲା ତାଙ୍କର ସେ ଯେଉଁ ଛୋଟ ଛୋଟ କୁଣ୍ଡରେ ନା ପଦ୍ମ ଗଛ ଲଗେଇଛନ୍ତି, ମାନେ ପଦ୍ମ ଫୁଟିଛି ଆଉ ପଦ୍ମ ଗଛ ହେଇଛି। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଏଇଟାକୁ ମେହସୁସ ବି କରୁଛି। ବର୍ଷା ସକାଶୁ ଏ ଗଛର ଗୋଟେ ଅଲଗା ହିଁ ମାନେ ସ୍ମେଲ୍ ଆସୁଛି। ଆଉ ମୁଁ ଏଇଠି ବହୁତ ପ୍ରକାର ଆମ୍ବ ଗଛ ବି ଦେଖିବାକୁ ପାଇଲି। Not only mango, ମୁଁ ଛୋଟ ଛୋଟ ଗଛ ଲେମ୍ବୁ ବି ପାଇଲି ଦେଖିବାକୁ, ତା ସହିତ ପିଜୁଳି ବି। ମାନେ ମୁଁ ବିଲିଭ୍ କରିପାରୁନି, ଏଡ଼ିକି ଏଡ଼ିକି ଗଛରେ ଏତେ ମାନେ ଫଳ ଅଲରେଡ଼ି ହେବା ଷ୍ଟାର୍ଟ ହେଇଗଲାଣି। ଦେନ୍ ଆମେ ଆଉ ଟିକେ ଭିତରକୁ ଗଲୁ, କାହିଁକିନା ଯେଉଁଠି ସେ ଆଣ୍ଟି ଥିଲେ, ଆଉ ଟିକେ ଭିତରକୁ ନେଇକି ଗଲେ ଆମକୁ ଆହୁରି ଆଉ ଗଛକୁ ଏକ୍ସପ୍ଲୋର୍ କରିବା ପାଇଁ, କାହିଁକିନା ଆମକୁ ଯାହା ଦରକାର ସେଟା ବହୁତ ଭିତରେ ହିଁ ଥିଲା। ତ ଭିତରେ ଯାଇକି ଆମେ ଦେଖିଲୁ ବହୁତ ପ୍ରକାର ଗଛ। ତାପରେ ଆମକୁ ଯେଉଁଟା ଦରକାର ସେଇଟା ଆଣ୍ଟି ନେଇକି ପଳେଇ ଆସିଲେ। ମୋତେ ବହୁତ କ୍ୟୁଟ୍ ଲାଗିଲା ଏ ଫୁଲଟା। ମୁଁ ତୋଳିକି ଆଣି ମୋ କାନରେ ଲଗେଇଲି। କେତେ କ୍ୟୁଟ୍ ଲାଗୁଛି ନା? ଏଠି ଷ୍ଟାଇଲ୍ ମାରିବା ଷ୍ଟାର୍ଟ କରିଦେଲି। ଆଉ ମୋତେ ତ ବହୁତ ପ୍ରିଟି ଲାଗିଲା। ତାପରେ ଆମେ ସବୁ ଗଛ କିଣି ସାରିଲା ପରେ, କୁଣ୍ଡ କିଣି ସାରିଲା ପରେ ମୁଁ ଗାଡ଼ିରେ ଆଣି ସେ ଜିନିଷଗୁଡ଼ା ରଖିଦେଲି। ଆମେ ରବାନା ହେଲୁ ଆମ ଜାଗାକୁ, ମାନେ ଆମ ଜଟଣୀ ଘରକୁ। ତ ସେଇଠିକିନି ଆମେ ବର୍ଷା ଏତେ ଜୋରସେ ପକାଉଥିଲା, ମୁଁ ଆପଣଙ୍କୁ ଟିକେ ସର୍ଟ ଦେଖେଇ ଦେଉଛି। ଦ୍ୱିପହର ଟାଇମ୍ ହେଇଥିଲା, ତ ଭୋକ ବି ଜୋରସେ ଲାଗୁଥିଲା। ଆମେ ଗୋଟେ ରେଷ୍ଟୁରାଣ୍ଟ ହୋଟେଲକୁ ଯାଇକି ଟିକେ ଖାଇବା ପିଇବା କରିଦେଉଥିଲୁ। ଖାଇସାରିଲା ପରେ ଦେଖିପାରୁଥିବେ ଆମ ଥାଳି ପୁରା ସଫା, ମାନେ ଆମକୁ ରେଟ୍ରେ ଭୋକ ଲାଗୁଥିଲା। ଖାଇଲା ପରେ ଆମେ ଟିକେ ମେଡ଼ିସିନ ଷ୍ଟୋର ପଳେଇଲୁ। କିଛି ମୋ ପାଇଁ ଜିନିଷ ଦରକାର ଥିଲା। ମମି ଯାଇଛି ପରଚେସ୍ କରିକି ଆଣିବ, ଦେଖାଉଛି। ଦେନ୍ ଘରକୁ ଆସିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଟା ହେଉଛି ଜେଡ୍ ପ୍ଲାଣ୍ଟ ଆଉ ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ, ଆଉ ଗୋଟେ ଆଣିଛୁ ମୁଁ ଆରକ ପାମ୍ ବୋଲି, ଯେଉଁଟାକି ବାସ୍ତୁ ଦୋଷ ଆଉ ନେଗେଟିଭିଟିକୁ ଦୂର କରେ। ଏଇ ତିନିଟା ପ୍ଲାଣ୍ଟ ଆମେ ପରଚେସ୍ କରିକି ଆଣିଛୁ। ତା ଭିତରେ ନଣ୍ଡା ବି ପଳେଇ ଆସିଥିଲା। ନଣ୍ଡା ପୁରା ଖୁସିରେ ମୋତେ welcome କରୁଛି ଆଉ ମୋତେ ଦେଖାଉଛି, "ଦେଖ ଦିଦି, ମୁଁ ପଡ଼ିଯାଇଛି ଆକ୍ସିଡେଣ୍ଟ, ମୋର କେମିତି ଖଣ୍ଡିଆ ହେଇଛି, ଏଇଠି ଖଣ୍ଡିଆ ହେଇଛି, ସେଇଠି ଖଣ୍ଡିଆ ହେଇଛି।" କ'ଣ କହିବି? ଏମିତିଆ ବର୍ଷାରେ ସନ୍ଧ୍ୟା ଟିକେ ଇଚ୍ଛା ହେଲା ଗରମ ଗରମ କ'ଣ ପିଇବାକୁ, ଖାଇବାକୁ। ତ ମୁଁ ନଣ୍ଡା ହାତରେ ମଗେଇଥିଲି ମଟର ସୁପ୍। ସେ ଏଇଠି ନେଇକି ଆଇଛି ମଟର ପାଣି। ମୁଁ ଦେଖୁଥିବେ ମୁଁ କେତେ ବଢ଼ିଆରେ ସର୍ଭ କରିଦେଉଛି। ସେ ଦାନା ବି ନେଇକି ଆସିଥିଲା ଠୋଲା ଠୋଲା। ମୁଁ ତାପରେ ଚାରିଟା ଯାକ ଚାରି ଜଣଙ୍କ ପାଇଁ ସର୍ଭ କରି ଆଣି ମାମାକୁ ଦେଇଦେଲି। ମମି ପୁରା ଏନ୍ଜୟରେ ଖାଉଛି ଆଉ ମୁଁ ବି ଏଇଠି ଫୁଲ୍ ଏନ୍ଜୟ ନେଉଛି। ନଣ୍ଡାକୁ ତ ବହୁତ ରାଗ ହେଉଛି, ସେ ଖାଉଛି, ସୁସୁ ହେଉଛି। ତାପରେ ଏଇଠି ମୁଁ ଟିକେ ଆମ ପାଇଁ ଆସିଥିଲା ଆଉ ଗୁଗୁନି, ସେଇ ଗୁଗୁନିଟାକୁ ଟିକେ ଭଲକି ମିକ୍ସଚର୍ ଫିକ୍ସଚର୍ ପକେଇ ଚଟପଟା କରିକି ଖାଉଛୁ। ଆଉ ମୋ ପାଇଁ ମୁଁ ଆଣିଥିଲି ଦୋସା। ମୋ ଖାଇବା ବିଲକୁଲ ବନ୍ଦ ହଉନି ରାତି ସାରା। ଦୋସା ଖାଇସାରିଲା ପରେ ବି ମୋ ମନ ପଡ଼ିଲାନି ଯେ ମୁଁ ଗଲି ଗୋଟେ ଆମ୍ବ ଖାଇବା ପାଇଁ। ତାକୁ କାଟିକି ଧରିକି ବସି ପଡ଼ିଲି ଖାଇବା ପାଇଁ। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.